ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମିଳିତ ଘୋଷଣାନାମା। ମୁମ୍ବାଇରେ ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ ଗୁରୁତ୍ବପୂର୍ଣ୍ଣ ଆଲୋଚନା ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ପ୍ରତିରକ୍ଷା ସହଯୋଗ, ଇନୋଭେସନ, ଏନର୍ଜି, କ୍ରିଟିକାଲ ମିନେରାଲ୍ସ ଭଳି କ୍ଷେତ୍ର ଉପରେ ଆଲୋଚନା ସହିତ ପ୍ରାୟ 20ଟି ଚୁକ୍ତି ସ୍ୱାକ୍ଷର ହୋଇଥିବା ସୂଚନା ମିଳିଛି। 2026କୁ ଇଣ୍ଡିଆ ଫ୍ରାନ୍ସ ଇନୋଭେସନ ଇୟର ଭାବେ ଘୋଷଣା କରି ଦୁଇ ଦେଶର ସହଯୋଗକୁ ନୂଆ ଉଚ୍ଚତାକୁ ନେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ପଶ୍ଚିମ ଏସିଆ ଏବଂ ପୂର୍ବ ୟୁରୋପରେ ଚାଲିଥିବା ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ସମର୍ଥନ ଜାରି ରଖିବ। ଫ୍ରାନ୍ସ ସହ ସହଯୋଗକୁ ଆହୁରି ମଜବୁତ କରିବା ଉପରେ ଭାରତ ଗୁରୁତ୍ୱ ଦେଉଛି। ଫ୍ରାନ୍ସ ରାଷ୍ଟ୍ରପତି ମଧ୍ୟ 2026କୁ ଭାରତ ଫ୍ରାନ୍ସ ସମ୍ପର୍କର ଟର୍ଣ୍ଣିଂ ପଏଣ୍ଟ ବୋଲି କହିବା ସହିତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ଉଲ୍ଲେଖ କରିଛନ୍ତି। ତେବେ ସକାଳୁ ସକାଳୁ ଫ୍ରାନ୍ସ ରାଷ୍ଟ୍ରପତି ମୁମ୍ବାଇ ମେରାଇନ୍ ଡ୍ରାଇଭ୍ରେ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଜଗିଂ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
प्रिय मित्र, प्रेसिडेंट मैक्रों का मुंबई में स्वागत करते हुए मुझे बहुत खुशी हो रही है। जब प्रेसिडेंट मैक्रों भारत में एआई इंपैक्ट समिट के लिए आए हैं तो हमारा सौभाग्य है कि हम उनका स्वागत भारत के गेटवे यानी मुंबई में कर रहे हैं। भारत और फ्रांस के संबंध बहुत ही विशेष है। फ्रांस भारत के सबसे पुराने स्ट्रेटेजिक पार्टनर्स में से एक है और प्रेसिडेंट मैक्रों के साथ मिलकर हमने इस स्ट्रेटेजिक पार्टनरशिप को अभूतपूर्व गहराई और ऊर्जा दी है।